ଚକ୍ରଧାରୀ ବୋଲି ବୋଲନ୍ତି, କାହିଁ ହାତ ତାଙ୍କର? ମାନ ମାତ୍ର ବେନି ଭୁଜ ରହିଛି, ପ୍ରେମେ ସେ ବଳିଆର। ଭକ୍ତ ଗୋଟିଏ ଦମ୍ପତି ପୁରୀ ଯାଇଛନ୍ତି। ସ୍ୱାମୀ ପଚାରୁଛି ସ୍ତ୍ରୀ କି, ଦେଖ ଦେଖ ମହାପ୍ରଭୁଙ୍କୁ, ଇଏ ମହାପ୍ରଭୁ ହଉଛନ୍ତି ଅନନ୍ତ ବ୍ରହ୍ମାଣ୍ଡ ନାୟକ, ଇଏ କାମନା କଳ୍ପତରୁ। ଜୟ ଜୟ ଜଗନ୍ନାଥ ଦାରୁ ରୂପ ଧାରୀ, ଅଞ୍ଜନ ରୁଚି ମଦ ଅଦ୍ଭୁତ ମୁରାରୀ। ଅଞ୍ଜନ ରୁଚି ମଦ, ଅଞ୍ଜନର କନ୍ତିକି ଯିଏ ପରାହତ କରନ୍ତି। ପଚାରୁଛନ୍ତି ସ୍ୱାମୀ ସ୍ତ୍ରୀ କି ପଚାରୁଛି, ସ୍ତ୍ରୀ କହିଲା ମୁଁ ଦେଖୁଛି ଯେ ତାଙ୍କର ହାତ କାହିଁ, ତାଙ୍କର ପାଦ କାହିଁ। ଆଜି ସେଇ ଭକ୍ତର ଭକ୍ତ ବିନୋଦନ ଲୀଳା, ଯୋଉ ଭାବକୁ ସ୍ତ୍ରୀ ପଚାରିଥିଲା ଯେ ସ୍ୱାମୀ, ହେ ସ୍ୱାମୀ, ମୋ ପ୍ରଭୁଙ୍କର ହାତ କାହିଁ? ଚିତ ଚହଲଇ ମିତଲ ଦେଖି ଜଗତନାଥ, ଚକିତେ ଚାହାଁ ସେ ତଟସ୍ଥ ନନ୍ଦୀ ଘୋଷ ସଙ୍ଗାତ। ଆଜି ସୁନାବେଶକୁ ଆସିଛୁ, ଆଜି ଦେଖ ଦେଖ ମହାପ୍ରଭୁ କେମିତି ସୁନ୍ଦର ଶ୍ରୀକର, ଶ୍ରୀଭୁଜ, ଶ୍ରୀ ପୟର, ବାହାଡ଼ା ମାଳି, ସେବତୀ ମାଳି, କିରୀଟି, କାନ କାନି, ବାହାଡ଼ା ମାଳି, ସେବତୀ ମାଳି, ତାବିଜି ମାଳି, ହରିଡ଼ା କଦମ୍ବ ମାଳି, ବାଘନଖୀ ମାଳି, ଶ୍ରୀ ପୟର ଲାଗି ହେଇଛନ୍ତି। ଆପଣ ଦେଖିବା ବଡ଼ ଠାକୁର ଏବଂ ମହାପ୍ରଭୁଙ୍କ ପାଖରେ ଶ୍ରୀ ପୟର 4 ଗୋଟି, ଶ୍ରୀଭୁଜ 4 ଗୋଟି, କିରୀଟି 3 ଗୋଟି, କାନ 6 ଗୋଟି, ବାହାଡ଼ା ମାଳି 2ଟି, ସେବତୀ ମାଳି 3, ତାବିଜ ମାଳି 1, ହରିଣା କଦମ୍ବ ମାଳି 1, ବାଘନଖୀ ମାଳି 1, କଦମ୍ବ ମାଳି 4, ହଳମୁସଳ 1, ବଳଭଦ୍ରଙ୍କର 1, ଚକ୍ର ମହାପ୍ରଭୁ ଧରିଛନ୍ତି ଜଗନ୍ନାଥ 1, ଆଡ଼କାନି 4, ଚନ୍ଦ୍ର ସୂର୍ଯ୍ୟ 6, ଅଳକା 3, ଓଡ଼ିଆଣୀ 3, ଚନ୍ଦ୍ରିକା 2, ଶଙ୍ଖ ରୂପା 1 ଜଗନ୍ନାଥଙ୍କର। ଏତିକି ଜିନିଷ ଧରିଛନ୍ତି। ଆପଣ କହିବା ମହଣ ମହଣ ସୁନା, ଆରେ ମହଣକ 2 କୁଇଣ୍ଟାଲ। ଇଏ ମହଣ କେତେ ମହଣ ପ୍ରଭୁ ଲଗେଇଛନ୍ତି କହିହେବ ନାହିଁ। ଇଏ ଅମାପକୁ ମାପ ଦେଇ ହେବ ନାହିଁ, ଇଏ ଅଲେଖକୁ ଲେଖ କରି ହେବ ନାହିଁ, ଅବ୍ୟକ୍ତକୁ ବ୍ୟକ୍ତ କରି ହେବ ନାହିଁ, ଅସୀମକୁ ସୀମା ଭିତରେ ରଖି ହେବନି। ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ମହାତ୍ମନେ ନମ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନୁପରମ ନମଃ, ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଇଏ ମହାପ୍ରଭୁ ସ୍ୱୟଂ ପରମ ବ୍ରହ୍ମ ଭକ୍ତମାନଙ୍କୁ କୃପା କରିବା ପାଇଁ, ଭକ୍ତମାନଙ୍କୁ କରୁଣା କରିବା ପାଇଁ କହୁଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିତରେ ଲଳିତ କଳା କଳ୍ପନା ମାଧୁରୀ ବିଦିତ ଉତ୍କଳ ଲୀଳା ଭାରତ ବିସ୍ତାରୀ, ବ୍ରହ୍ମ ବୋଲାଇବ ଦାରୁ ପାଷାଣ ନିର୍ଜର, ବିଧିରେ ମୁଁ ସନାତନ ନାସିବି କର୍ପୂର। ସେଇ ପଚାରୁଛି ସଖୀ ସଖାକୁ, ଆରେ ଚିତ ଚହଲହି ମିତ ଗୋ ଦେଖି ଜଗତନାଥ, ଚକିତେ ଚାହାଁ ସେ ତଟସ୍ଥ ନନ୍ଦୀ ଘୋଷେ ସଙ୍ଗାତ। ତୁ ଯାହାଙ୍କୁ ପୂର୍ବରୁ ଦେଖିକି ମନରେ ପ୍ରଶ୍ନ କରିଥିଲୁ ଯେ ମୋ ପ୍ରଭୁଙ୍କର ହାତ ନାହିଁ, ମୋ ପ୍ରଭୁଙ୍କର ଭୁଜ ନାହିଁ, ଆରେ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତସ୍ପୃତ୍ୱା ତେତିଷ୍ଠ ଦଶାଙ୍ଗୁଳମ। ଆରେ 10 ଅଙ୍ଗୁଳିରେ ଯିଏ ବ୍ରହ୍ମାଣ୍ଡକୁ ମାପି ରଖିଛି ତାକୁ ତୁ କେମିତି ଦେଖିବୁ? କହିଲେ ଯେଣୁ ମୁଁ ରହିଛି ଆବରି, କର ଚରଣ ନୁହେଁ ବାରି। ଆରେ ଜଗତକୁ ପୁରା ଆଲିଙ୍ଗନ କରିବାକୁ ବସିଛନ୍ତି। ବନ୍ଦେ ସଦାଲିଙ୍ଗନ ଭାବ ମୂର୍ତ୍ତି। ଏପଟେ ମାଙ୍କୁ ଦେଖୁଛନ୍ତି, ମା ଜଗଜ୍ଜନନୀ ସକଳ ଘଟେଶ୍ୱରୀ ଜୀବେଶ୍ୱରୀ ମା ସୁଭଦ୍ରା, ଶୋଭନଂ ଭଦ୍ରଂ ଯସ୍ୟା ସା ଇତି ସୁଭଦ୍ରା। ଆଙ୍କୁ ଚିନ୍ତା କଲେ ଇଏ ସମସ୍ତ କଲ୍ୟାଣ ଅଟେ ବିଧି ଯାହାର, ସିଏ ହେଉଛନ୍ତି ସୁଭଦ୍ରା। ସୁଭଦ୍ରାଞ୍ଚ ସମଭର୍ଜ୍ୟଂ ସୌଭାଗ୍ୟଂ ପରମ ଆପ୍ନୁୟାତ। ଆଙ୍କୁ ଯିଏ ସେବା କରିବ ସକଳ ସୌଭାଗ୍ୟର ସେ ଅଧିକାରୀ ହବ। ଇଏ ଜଗଜ୍ଜନନୀ। ଟିକିଆ ପୂର୍ବରୁ ଏ ଅଧମ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଆପଣଙ୍କୁ କଥା ଛଳରେ ଅବତାରଣା କରୁଥିଲି ଯେ ମହାପ୍ରଭୁ ହେଉଛନ୍ତି ତ୍ରିଦେବ, ମା ହେଉଛନ୍ତି ତ୍ରିଦେବ ଜନନୀ। ରାଜା ହିମାଳୟ ପଚାରିଲେ ଯେ କାତେ ମାତ୍ର ବିଶାଳାକ୍ଷୀ ଚିତ୍ର ରୂପା ସୁଲକ୍ଷଣା, ନ ଜାନେ ତୋମହଂ ବଶ୍ଚେ ଯଥାବତ କଥୟସ୍ୱମଂ। ହେ ମା, ମୁଁ ଜାଣିପାରୁନି ତୋର ପାବକ ସଞ୍ଚାର ହଉଛି। ବକ୍ଷସ୍ଥଳେ ସ୍ଥିତା ବିଷ୍ଣୁ ସମ୍ଭର ଅର୍ଦ୍ଧାଙ୍ଗ ଧାରିଣୀ, ପଦ୍ମଯୋନି ମୁଖାବ୍ଜସ୍ତାଂ ତନ୍ନମାମି ଜଗତ ପ୍ରିୟାଂ। ହେ ମା, ତୁ ହଉଛୁ ଜଗତ ପ୍ରିୟା, ତୁ ହଉଛୁ ସ୍ୱୟଂ ଭୁବନେଶ୍ୱରୀ, ତୁ ହଉଛୁ ଅଖିଳ ଲୋକ ଜନନୀ, ତୁ ମୂଳ ସ୍ୱରୂପା, ତୁ ଆଦ୍ୟା, ତୁ ବନ୍ଦ୍ୟା, ତୁ ସନାତନୀ, ତୁ ହଉଛୁ ବିଶ୍ୱରାଧ୍ୟା। ତୋର ମାଧ୍ୟମରେ ମହାପ୍ରଭୁ ସବୁ କିଛି କରନ୍ତି। ମହାପ୍ରଭୁଙ୍କର ତୁ ହଉଛୁ ଇଚ୍ଛା ଶକ୍ତି ମା। ହେ ମା, ମା ବୋଲି ସମ୍ବୋଧନ କରିଦେଲେ ଆଉ ସଂସାରରେ କଣ ଥାଏ ରେ? ମାତୃ କୃପା ହିଁ କେବଳ। ସେଇ ମାଙ୍କୁ ଦେଖୁଛନ୍ତି ଆପଣ। ସେଦିନ ସେଇ ସଖୀ ଦେଖୁଥିଲା, ସଖାକୁ ପଚାରିଲା ସ୍ୱାମୀ କି ଯେ ଚିତ ଚହଲଇ ମିତଲୋ ଦେଖି ଜଗତ ନାଥ, ଚକିତେ ଚାହାଁ ସେ ତଟସ୍ଥ ନନ୍ଦୀ ଘୋଷେ ସଙ୍ଗାତ, ଚକ୍ରଧାରୀ ଚରଣ ନାହିଁ ଗୋ ତାଙ୍କର, ଚକା କଳା ମୂରତି। ଇଏ ବଇଠି ଠାକୁର, ଇଏ ଆଙ୍କୁ ଯୁଆଡ଼େ ବସେଇଦବ ଇଏ ହଲ ହଲ ହେବେ। ଭକ୍ତ ଭାବରେ ସଦାବେଳେ ଇଏ ମସଗୁଲ ରହନ୍ତି। କହିଲେ କାହିଁକି ମୁଁ ମସଗୁଲ ରହୁଛି ନା, ଆଗ ପଛ ହେଲେ ହେବ ପ୍ରଭୁ ପଣେ କ୍ଷତି, ଏହି ଚିନ୍ତାରେ ଯେ ଚିତ୍ର ପରିଆ ଭାସନ୍ତି। ଧନ୍ୟ ଧନ୍ୟ ହେ କବି ସୂର୍ଯ୍ୟ ବଳଦେବ ରଥ, ତୁମେ ପ୍ରକୃତ କବି ସୂର୍ଯ୍ୟ। କହିଲେ ଭାବ ଦେଖନ୍ତୁ କିନ୍ତୁ ପ୍ରକାଶ କଲେ କବି ସୂର୍ଯ୍ୟ। କହିଲେ ଆଗ ପଛ ହେଲେ ହେବ ପ୍ରଭୁ ପଣେ କ୍ଷତି, ଏହି ଚିନ୍ତାରେ ଯେ ଚିତ୍ର ପରିଆସ ଆଭାସନ୍ତି। ସେଇ କଥାକୁ ବୁଝାଇ ଦଉଛି ସ୍ୱାମୀ ସ୍ତ୍ରୀ କି ଯେ ଦେଖ ଦେଖ ଚିତ୍ତ ଚହଲ, ୟାଙ୍କୁ କାହିଁକି ଚିତ୍ତ ଚହଲି ଯାଉଛି ନା ଇଏ ସବୁରି ଅନ୍ତର ଭିତରେ ଅଛନ୍ତି। ଆପଣ ଦେଖୁଥିଲେ ହେଲେ ଧୂପ ବେଳ, ଧୂପ ବେଳ ମହାପ୍ରଭୁ ତିନି ଧୂପ। ପ୍ରଥମରୁ ଆମେ କହୁଥିଲୁ ଯେ ତିନି ଧୂପ କାହିଁକି ପ୍ରଭୁଙ୍କର ନା ଅହଂ ମହାତ୍ମା ଗୁଡ଼ାକେଶ, ସବୁଥିରେ ଶାସ୍ତ୍ର ହିଁ ସନ୍ନିହିତ ଅଛି। ଅହଂ ମହାତ୍ମା ଗୁଡ଼ାକେଶ ସର୍ବଭୂତାଶ୍ରୟ ସ୍ଥିତ, ଅହଂ ଆଦିଶ୍ଚ ମଧ୍ୟଶ୍ଚ ଭୂତାନାଂ ଅନ୍ତମେବ ଚ। ଅହଂ ମହାତ୍ମା ଗୁଡ଼ାକେଶ, ହେ ଗୁଡ଼ାକେଶ, ଗୁଡ଼ାକ ବୋଇଲେ ନିଦ୍ରା, ଈଶ ବୋଇଲେ ଶ୍ରେଷ୍ଠ, ହେ ନିଦ୍ରା ଜୟୀ ଅହଂ ମହାତ୍ମା ଗୁଡ଼ାକେଶ, ମୁଁ ନିଦ୍ରାକୁ ଜୟ କରିଛି, ମୁଁ ଜାଗ୍ରତ। ଆପଣ ଶୁଣିଥିଲେ କାଲି ନିଦ୍ରା ମୁଦ୍ରାଙ୍ଗୁରି ନିଖିଳ ଜଗତାଙ୍କୁ ରକ୍ଷଣେ ଜାଗରୂକଂ। ଇଏ ନିଦ୍ରାରେ ଥିଲେ ମଧ୍ୟ ସକଳ ଜଗତକୁ ରକ୍ଷଣ ପାଇଁ ଜାଗରୂକରେ ଥାନ୍ତି। ଆଜି ଶୟନ ପ୍ରଭୁଙ୍କର, ଆଜି ହିଁ ପ୍ରଭୁ ହରିଶୟନ। ଆକା ମା ବୈ ଆଷାଢ଼ କାର୍ତ୍ତିକ ମାଘ ବୈଶାଖ, ଇଏ ଚାରୋଟିକି ବଡ଼ ଏକାଦଶୀ କୁହାଯାଏ। ତିଥି ଚାରି, ରାତ୍ର ଚାରି, ପ୍ରଭୁଙ୍କର ଚତୁର୍ମୂର୍ତ୍ତି ମଧ୍ୟ କହିଲେ ଚତୁର୍ବାହୁ ଚତୁର୍ବିହ ଚତୁର୍ଭୁଜ ଚତୁର୍ଗତି ଚତୁରାତ୍ମା ଚତୁର୍ଭାବ ଚତୁର୍ବେଦ ବିଦେତିପାତ। ଆରେ ଯାହା ଦେଖିବୁ ଚାରି ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ସେ ଚାରି ଚାରି ଭାବ ଆପଣ ପରିପ୍ରକାଶ କରୁଛନ୍ତି। ଚାରୋଟି ଜିନିଷ ଆପଣ ରଖିଛନ୍ତି ହୃଦୟରେ। ଆପଣ ଭକ୍ତମାନଙ୍କୁ ଆଜି ଚାରୋଟି ଜିନିଷ ଦେବେ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରିବେ, ଅପବର୍ଗ ପ୍ରଦାନକାରୀ ଆପଣ। ଯେ ଚରଣ ନାହିଁ ଗୋ ତାଙ୍କର ଚକା କଳା ମୂରତି, ବୈଠିଆ ଠାକୁର ଯୁଆଡ଼େ ହଲେଇ ଦେବେ। ସ୍ୱାମୀ କହୁଛି ନାଇଁ ନାଇଁ, ଓ ସେ ଧରଣୀ ପାଦ, ପାଦ ନଥାଇ ସେ ଧରଣୀ ପାଦ। ଆରେ ଧରଣୀ ପାଦକୁ ତୁ କେମିତି ଦେଖିବୁ? ପାଦ ନ କାନ ନ ଥାଇ ଆଖି ଭୁଜଙ୍ଗ ଠାରେ ଲେଖି, ନୟନ ସ୍ରବା ବୋଲି ତାକୁ କହ କମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।